ବାହାରେ ଆଜି ପ୍ରବଳ ଥିଲା ବର୍ଷା, ଆଉ ପାଗ ବି ଦେଖିପାରୁଥିବେ କେମିତି ପୁରା ମେଘ ଢାଙ୍କିକି ରଖିଛି। ଏ ମେଘୁଆ ପାଗକୁ ତ ବାସ୍ ଗରମ ଗରମ କିଛି ଖାଇବାକୁ ଇଚ୍ଛା ହେଉଥିବ ଆଉ ନିଶ୍ଚୟ କିଛି ଚଟପଟା ଜିନିଷ ମଧ୍ୟ ଖାଉଥିବ। ଆଜି ଭାବିଲି ଯେ ଭାତରେ ଏମିତି ଗୋଟେ ଆଇଟମ୍ ବନେଇବି ଯେଉଁଟାକି ଚଟପଟା ବି ଲାଗିବ, ତା ସାଙ୍ଗେ ସାଙ୍ଗେ ଜଲ୍ଦି ମଧ୍ୟ ସରିଯିବ। ସେଥିପାଇଁ ଆଜି ମୁଁ ପ୍ରସ୍ତୁତ କରିଥିଲି ଟମାଟୋ ରସମ। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଏବଂ ଫ୍ରେଶ୍ ବାଲା ରେସିପିକୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରୋଷେଇଟି। ଏଠି ଆମେ ନେଇଯାଇଛେ କିଛି ଫ୍ରେଶ୍ ଫ୍ରେଶ୍ ଟମାଟୋ। ମୁଁ ଏଠି 5ଟା ପାଖାପାଖି ଟମାଟୋ ନେଇଯାଇଛି। ଆପଣ ଆପଣଙ୍କ ପରିବାର ହିସାବରେ ଏଠି ଟମାଟୋର ମେଜରମେଣ୍ଟଟା ଅଧିକ ନେବେ କିମ୍ବା କମ୍ କରିବେ। ଏଠି ମୁଁ ରଖିଛି କିଛି ହରଡ଼ ଡାଲି, ଯେଉଁଟାକି ଆମେ ଇନଷ୍ଟାଣ୍ଟ ବନେଇବା ଟମାଟୋ ରସମଟି। ଦେଖିପାରୁଥିବେ ଡାଲି ଟିକେ ମୁଁ ଧୁଆଧୁଇ କରି ରଖିଛି, ଟମାଟୋ ଟିକେ ମଧ୍ୟ ଧୁଆଧୁଇ କରି ରଖିଛି। ଏଠି ପ୍ରେସରରେ କିଛି ପାଣି ଦେଇ ଦେଇଥିଲି। ପ୍ରେସରରେ ପାଣିଟି ଫୁଟିବାକୁ ଲାଗିଲା। ପ୍ରେସରରେ ପାଣିଟି ଫୁଟିବାକୁ ଲାଗିଲା, ମୁଁ ସେଥିରେ ପକାଇ ଦେଇଥିଲି ଧୋଇକି ରଖିଥିବା ଡାଲିକୁ ଏବଂ ଟମାଟୋ ଗୁଡ଼ା ଟିକେ ଏମିତି କଟ୍ କଟ୍ କରି ନେଇଥିଲି, ଯେମିତିକି ଆମର ଚୋପା ଟିକେ ବଢ଼ିଆ ଆରାମସେ ବାହାରିଯିବ। ସେଥିପାଇଁ କ'ଣ କରିଛି ନା, ଟମାଟୋଟି ଦେଲା ପରେ ଏବେ ଦେଇଦେଇଛି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲୁଣ ଗୁଣ୍ଡ। ଚାଲନ୍ତୁ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ସିମ୍ କରିନେବା ଏବଂ ବସାଇ ନେବା। ଏଠି 4ରୁ 5ଟି ସିଟି ଆସିଲା ଭିତରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ନେଇଯାଇଛି କିଛି ତେନ୍ତୁଳି। ତେନ୍ତୁଳି ଗୋଟେ ତାଟିଆରେ କିଛି ତେନ୍ତୁଳି ନେଇଯାଇଛି। ଏଠି ମୁଁ କିଛି ଗରମ ପାଣି ବସାଇଥିଲି ଆଉ ଗୋଟେ ଡିସ୍ରେ। ସେଇ ଗରମ ପାଣିଟା ଯେତେବେଳେ ଗରମ ହେଇଗଲା, ମୁଁ ତେନ୍ତୁଳି ଦେଇଦେଇଛି। ଗରମ ପାଣିଟି ତେନ୍ତୁଳିରେ ଦେଲା ପରେ ଆମେ 5ରୁ 6 ମିନିଟ୍ ପାଇଁ ଏମିତି ରେଷ୍ଟରେ ଛାଡ଼ିଦେବା। ଦେଖିପାରୁଥିବେ ଆମର ସେପଟେ ତ ବସାଇ ଦେଇଥିଲେ ଟମାଟୋଟି, 4-5ଟି ହୁଇସିଲ୍ ଆସିଲା ପରେ କେତେ ସୁନ୍ଦର ଭାବରେ ଆମର ଡାଲି ସହିତ ଟମାଟୋଟି ମଧ୍ୟ ଏଠି ପୁରା ସିଝି ଯାଇଛି। ଏବେ ଚାଲନ୍ତୁ ଟମାଟର ଦେଖିପାରୁଥିବେ ପଲ୍ସ ଗୁଡ଼ା ମୁଁ ବାହାର କରି ନେଇଛି। ତା ପାଣିଟାକୁ ବିଲକୁଲ ବି ଫୋପାଡ଼ିବେନି, ରଖିଥିବେ। ଏବେ ଟିକେ ଡଙ୍କି ମାରି ନେବା କିମ୍ବା ଚରଖା ଥିଲେ ବି ଡାଲିଟାକୁ ଆଉ ଟମାଟୋକୁ ଭଲକି ମିକ୍ସ କରିନେବା। ସେଥିରେ ମୁଁ ଟମାଟର ଯେଉଁ ପଲ୍ସର ପାଣି ଗୁଡ଼ା ବାହାର କରିଥିଲି, ସେ ପାଣି ଗୁଡ଼ା ମଧ୍ୟ ଦେଇଦେଲି। ଏବେ କ'ଣ କରିଛି ନା, ତେନ୍ତୁଳି ରଖିଥିଲେ, ତେନ୍ତୁଳିକୁ ଚାଲନ୍ତୁ ଭଲ ଭାବରେ ଚକଟି ନେବା। ଚକଟିକି ତେନ୍ତୁଳିର ପାଣିଟା ଆମେ ଦେଇଦେବା। ଯେହେତୁ ଏଇଟା ମାନେ ଟମାଟର ସିଜନ୍ ନାହିଁ ନା, ଯେ ଆମ ଟମାଟୋଟା ଏତେ ଏତେ ଖଟା ଲାଗେନି, ଟିକେ ଖଟା ଲାଗିବା ପାଇଁ ମୁଁ ଏଠି ତେନ୍ତୁଳି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତେନ୍ତୁଳି ଦେଲା ପରେ ଆମେ ଭଲ ଭାବରେ ଏମିତି ଗୋଟେ ଚା ଛଣା ସାହାଯ୍ୟରେ ତେନ୍ତୁଳିର ପାଣିଟାକୁ ଭଲକି ଛାଣି ନେବା, ଯେମିତିକି ତେନ୍ତୁଳିର ଅନ୍ୟ ସବୁ ମଣ୍ଡ ଗୁଡ଼ାକ ପଳେଇବ ଆଉ ଅଲଗା ସବୁ ଆମର ଯେଉଁ ସବୁ ଖଦା ଗୁଡ଼ା ରହିଥାଏ ସବୁ ବାହାରି ପଡ଼ିବ। ଏବେ ଦେଇଦେବା କିଛି ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ ଏଠି ଲଙ୍କାଗୁଣ୍ଡ ଟିକେ ସ୍କିପ୍ କରିପାରନ୍ତି। ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଛି, ଯେହେତୁ ଟିକେ ସମସ୍ତେ ଟିକେ ରାଗ ଖାଇ ପସନ୍ଦ କରନ୍ତି, ପିଲାମାନେ ବି ଆମର ଟିକେ ରାଗ ଖାଆନ୍ତି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍ଟି ବସାଇଦେବା ଗ୍ୟାସ୍ରେ। ପ୍ୟାନ୍ଟି ଗରମ ହେଲା ବେଳେ ମୁଁ ଏଠି କିଛି ପଞ୍ଚ ଫୁଟଣ ନେଇଯାଇଥିଲି, ଶୁଖିଲା ଲଙ୍କା ନେଇଯାଇଥିଲି। ଏଠି ମୁଁ ସୋରିଷ ତେଲରେ ୟୁଜ୍ କରିଛି ଫୁଟଣ ପାଇଁ। ଆପଣମାନେ ଚାହିଁଲେ ଏଠି ଅଲଗା ମାନେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲର ବାସ୍ନା ଆଉ ସ୍ମେଲ୍ଟା ଭଲ ଥାଏ, ଟେଷ୍ଟ ମଧ୍ୟ ଭଲ ଆସିଥାଏ। କିଛି ରସୁଣ, କଞ୍ଚା ଲଙ୍କା ଏବଂ ଭୃଷଙ୍ଗ ପତ୍ରକୁ ଦେଖିପାରୁଥିବେ ମୁଁ ଏମିତି ଦେଇଦେଇଛି। ଏବେ ତ ଚାଲନ୍ତୁ ଆମର ଫୁଟଣ ଯେଉଁକୁ ଭଲକି ଟିକେ ଭାଜି ନେବା, ଯେମିତି ଆମର ରସୁଣ ଗୁଡ଼ା ଭଲ ଭାବରେ ହେଇଯିବ ଆଉ ଭୃଷଙ୍ଗ ପତ୍ର ଯେଉଁ ପକାଇଦେବା ସେଇଟା ମଧ୍ୟ ଟିକେ ସେଥିରେ ଜରି ହେଇଯିବ। ଏବେ ଆମେ କ'ଣ କରିବା ନା, କିଛି ମୁଁ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଲେ ଆମର ରସମର ଟେଷ୍ଟଟା 2 ଗୁଣ ବଢ଼ିଯାଇଥାଏ ଆଉ ରସମଟା ବହୁତ ଟେଷ୍ଟି ଲାଗିଥାଏ। ଆମେ ଯେଉଁ ଡାଲି ଏବଂ ଟମାଟର ପିରୁଟା କରିକି ରଖିଥିଲେ ଏବେ ସେଥିରେ ଦେଇଦେବା। ଦେଲା ପରେ ଏବେ ଟିକେ ଲୁଣ ଆପଣମାନେ ଟେଷ୍ଟ କରିନେବେ, କାହିଁକିନା ଲୁଣ ଯେହେତୁ ଟିକେ ମୋତେ କମ୍ ଲାଗିଲା, ମୁଁ ଏଠି ଆଉ ଟିକେ ଲୁଣ ପକାଇ ଦେଇଛି, କାହିଁକିନା ଆମେ ଏଠି ପାଣିଟା ଆଡ଼୍ କଲେ ନା। ତାପରେ ଲୁଣ ପକାଇଲା ପରେ ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବେ ଖୁବ୍ କମ୍ ସମୟ ମଧ୍ୟରେ ଆମର ଏଠି ଟମାଟୋ ରସମଟି ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଗରମ ଗରମ ଭାତ ସହିତ ସର୍ଭ କରିନେବା ଆମର ଏଇ ଟମାଟୋ ରସମଟି। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ରହିଲା ଅନୁରୋଧ। ଆଉ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହେଲା ଯେ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ। ରହୁଛି, ପୁଣି ଆସିବ ଗୋଟେ ନୂଆ ରେସିପି।